ଗତ 5 ତାରିଖ, 1/5/2024 ତାରିଖ ଇଭିନିଂ ସମୟରେ ଗୋଟେ ଇନଫର୍ମେସନ୍ଟେ ଆସିଥିଲା ଆମ ଟାଉନ୍ ଥାନା ପୋଲିସକୁ କି ଗୋଟେ ଜାଗାରେ ଗୋଟେ ଗ୍ୟାଦରିଂ ହେଇଛନ୍ତି ଲର୍କିପାଲି ଗଭର୍ଣ୍ଣମେଣ୍ଟ ଆଇଟିଆଇ ପଛଆଡ଼େ ଗୋଟେ ଆବାଣ୍ଡନ ଜାଗାରେ। ତ ସେଥିରେ ସେମାନେ କିଛି କନ୍ସପିରେସି କରୁଛନ୍ତି କିଛି ଇନସିଡେଣ୍ଟ ଘଟାଇବା ପାଇଁ। ତ ତା ଉପରେ ଆମର ଟାଉନ୍ ଥାନା ପୋଲିସ staff and Balangir ପୋଲିସ raid କରିଥିଲା। ରେଡ୍ କରିକିରି ସେ ଘଟଣାସ୍ଥଳରୁ 8 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କରିବା ସହିତ ତାଙ୍କ ପାଖରେ ସେମାନେ ଆଇରନ୍ ରଡ଼୍, ଭୁଜାଲି, ଚିଲି ପାଉଡ଼ର, ମାସ୍କ ବି ଥିଲା, କଳା ମାସ୍କ, ଯେଉଁଟାକି ସେମାନେ ପ୍ରିପାରେସନ୍ କରୁଥିଲେ NH ଉପରେ ଡକାୟତି କରିବା ପାଇଁ ଗୋଟେ ପ୍ରିପାରେସନ୍ ଚାଲିଥିଲା। ସେଇ ପ୍ରିପାରେସନ୍ ପୂର୍ବରୁ ତାଙ୍କୁ ଧରିଛି ଏବଂ ତାଙ୍କ ଇନକ୍ରିମିନେଟିଂ ଆର୍ଟିକଲ୍ ସବୁ ସିଜର ହେଇଛି ଏବଂ ତାକୁ ଫରୱାର୍ଡ଼ କରାହେଇଛି କାଲି। ଏମାନଙ୍କର ଯାହା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରି କଲା ପରେ ଜଣାପଡ଼ୁଛି କି ଏମାନେ ଆଗରୁ ମଧ୍ୟ ତାଙ୍କର ଏମଓ ଅଛି, ଡକାୟତି ଏବଂ ରବରି କେସ୍ରେ ତାଙ୍କର ନାଁରେ ଆଗରୁ କେସ୍ ମାନେ ରେଜିଷ୍ଟର୍ଡ ଅଛି।
ଏ ଯେଉଁ ଇଲେକ୍ସନ୍ ପାଇଁକି ଯେଉଁ ଚାଲିଛି ଆପଣଙ୍କ ପେଟ୍ରୋଲ ସେଥିପାଇଁ ଟିକେ ସୁବିଧା।
ନିଶ୍ଚିତ ରୂପରେ ଇଲେକ୍ସନ୍ ପାଇଁ ଆମର ନାକା ଚାଲିଛି, ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ, ମୋଟରସାଇକେଲ ପେଟ୍ରୋଲିଂ ସବୁ ଚାଲିଛି। ଆଉ ଏହି ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଆମେ ଆଭଏଡ଼ କରିବା ପାଇଁ ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।